ଜରି ପାଲ ତଳେ ବିତୁଛି ଜୀବନ। ସରକାର ଲୋକଙ୍କ ସୁବିଧା ପାଇଁ ଆବାସ ଯୋଜନା ଠାରୁ ଆରମ୍ଭ କରି ମରିବା ଯାଏଁ ବି ହରିଶ୍ଚନ୍ଦ୍ର ଯୋଜନାରେ ଲୋକଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି ସତ, କିନ୍ତୁ ଏସବୁ ଯୋଜନା ସାଧାରଣ ଗରିବ ଲୋକଟିଏ ପାଇଁ ପାଣି ଫୋଟକା ଭଳି। ଗୋଟିଏ ମଣିଷଟିଏ ସମାଜରେ ବଞ୍ଚିବାକୁ ହେଲେ ଅତି କମରେ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟିଏ ଘର, ପେଟର ଭୋକ ମେଣ୍ଟାଇବା ପାଇଁ କିଛି ଖାଦ୍ୟ ଆଉ ଦେହର ଲଜ୍ଜା ଲୁଚେଇବାକୁ ଯାଇ କିଛି ପୋଷାକ ଦରକାର କରିଥାଏ। ଯଦି ଏହା ଭିତରୁ କିଛି କମ୍ ହୋଇଯାଏ, ତେବେ ସମାଜରେ ବଞ୍ଚିବା ବହୁତ କଷ୍ଟକର ହୋଇପଡ଼େ। ମଣିଷ ପାଇଁ ଘରଟିଏ ତ ନିହାତି ଆବଶ୍ୟକ ଓ ଆମେ ମଧ୍ୟ ପ୍ରତ୍ୟେକ ସମୟରେ ଚିନ୍ତା କରିଥାନ୍ତି କି ମୁଁ ଭଲ ଘରଟିଏ ଗଢ଼ି ତୋଳିବି, ମୋ ପରିବାରକୁ ଖୁସିରେ ରଖିବି। କିନ୍ତୁ ଚିନ୍ତାର ଫଳ ଓଲଟା ମିଳିଥାଏ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ଗ୍ରାମର ମାଇନ ମୁର୍ମୁଙ୍କ ପରିବାରର କଥା। ବୟସର ଅପରାହ୍ନରେ 10 ବର୍ଷ ହେବ ସ୍ୱାମୀ ବାସ୍ଟା ମୁର୍ମୁ ଆରପାରିକୁ ଚାଲିଯାଇଥିଲେ। ସ୍ୱାମୀ ଚାଲିଗଲା ପରେ ଏକା ହୋଇଗଲେ ମାଇନ ମୁର୍ମୁ। ମୁଣ୍ଡରେ ଲଳିତା ବିଡ଼ା ପରି ଲଦି ହୋଇ ରହିଛି ନିଜ ପରିବାର। ଘରେ ରୋଜଗାର କହିଲେ କିଛି ନାହିଁ। ଲୋକଙ୍କ ଗାଈ ଚରେଇ ବର୍ଷ ଶେଷକୁ ଯାହା ଧାନ ମିଳିଥାଏ, ସେତିକିରେ ପରିବାର ଚାଲେ। ଦୁଇ ପୁଅ ଥିଲେ ମଧ୍ୟ ରୋଜଗାର କରିବା ପାଇଁ ଅସମର୍ଥ। ଘରେ ଦୁଇ ପୁଅ, ଦୁଇ ବୋହୂ, ଗୋଟିଏ ଝିଅ ଓ ଚାରି ନାତି ନାତୁଣୀଙ୍କୁ ନେଇ ପରିବାର ଥିବା ବେଳେ ରୋଜଗାର କହିଲେ କିଛି ନାହିଁ।
ଆମର ଘର ଭାଙ୍ଗି ଯାଇଛି ଇଏ ବାତ୍ୟା ପବନରେ ଗଲା ବର୍ଷ, ପୁଣି ଏଇ ବର୍ଷ ବି ଅଧିକା ଭାଙ୍ଗିଗଲା। ଆଉ ତାପରେ ଛୁଆ ପିଲା ଅଛନ୍ତି ଆମର 10 କୁଟୁମ। ତାପରେ ଏଇ ଭଙ୍ଗା ଘରେ ଆମେ ରହୁଛୁ, ଆଉ ଆମେ ପୁଅ ବୋହୂମାନେ ଏଇଠି ରହୁଛନ୍ତି। ତାପରେ ମୁଁ ଅନ୍ୟ ଘରେ ଯାଇକିନା ଶୋଉଛି। ଆଉ ଏଇ ଆମର ଏଇ ବାପା ଘର ପାଖରେ ଅଛି, ସେଇଠି ଆମେ ଯାଇକିନା ଶୋଉଛୁ। ଆଉ ଛୁଆମାନେ ଏଠି ନା ରହିକିନା ଶୋଉଛନ୍ତି, ଆଉ ଅସୁବିଧା ନାହିଁ। ଘର ବି ଭାଙ୍ଗି ଯାଇଛି। ଆଉ ମୁଁ ଯାଉଛି ଗାଈ ବଗାଳ, ତାପରେ ସେଇଠୁ ଅନ୍ୟ ଆମ ଗାଁରୁ ଗାଈ ବଗାଳ କରୁଛୁ, ସେଇଠୁ ଆଣିକିନା ଆମେ ଛୁଆ ପିଲା ଖାଉଛୁ। ଆଉ
ଅନେକ ଥର ବ୍ଲକ ପ୍ରଶାସନ ଓ ସ୍ଥାନୀୟ ସରପଞ୍ଚଙ୍କୁ ବାସଗୃହଟିଏ ପାଇଁ ଗୁହାରି କରିଥିଲେ ମଧ୍ୟ କୌଣସି କର୍ଣ୍ଣପାତ କରୁନାହାନ୍ତି ବୋଲି ମାଇନ ମୁର୍ମୁ କହିଛନ୍ତି। ରାଜ୍ୟ ସରକାର ଗରିବ ଲୋକଙ୍କ ସୁବିଧା ପାଇଁ ମାଳମାଳ ଯୋଜନା କରୁଥିବା ବେଳେ ସଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଠି ଥିଲାବାଲା ଲୋକଙ୍କୁ କୋଠା ଉପରେ କୋଠା ଘର ମିଳୁଥିବା ବେଳେ ଉଚିତ ହିତାଧିକାରୀଙ୍କୁ ମିଳିପାରୁନି ପ୍ରଧାନମନ୍ତ୍ରୀ ଆବାସ ଗୃହ। ଭଙ୍ଗା ଦଦରା ଜରି ପାଲ ଘରେ 10 ପ୍ରାଣୀଙ୍କର ବିତୁଛି ଜୀବନ। ଦିନରେ ଉପରକୁ ଦେଖିଲେ ସୂର୍ଯ୍ୟ ଦେଖାଯାଉଥିବା ବେଳେ ରାତିରେ ଦେଖାଯାଉଛି ତାରା। ବଡ଼ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି ପରିବାର ଲୋକେ। ସତେ ଯେମିତି ମାଇନ ମୁର୍ମୁଙ୍କ ପରିବାର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାତ ସପନ ପାଲଟିଛି।
ମାଇନ ମୁର୍ମୁ ତ ଦୀର୍ଘ 3 ବର୍ଷ ଖଣ୍ଡେ ହେଲାଣି ଏଇଭଳିଆ ଗାଈ ଚରଉଛି ଆମ ସାଙ୍ଗରେ। ତାପରେ ତାଙ୍କର ଘର ନାହିଁ, ଘର ତ ପୁରା ନାହିଁ। ସରକାରଙ୍କୁ ଏତିକି ମୋର କହିବା କଥା, ତାଙ୍କୁ ଖଣ୍ଡେ ମୋ ଇନ୍ଦିରାବାସ କୁଡ଼ିଆରୁ ଖଣ୍ଡେ ଦିଅନ୍ତୁ। ସେ ରହୁଛନ୍ତି 12 ଜଣ ଭଳିଆ ରହୁଛନ୍ତି। ତା ପୁଅମାନେ ବି ସେମିତି ଭଲରେ ମାନେ ଖାଇବାକୁ ନାହିଁ ଯେ ଭଲରେ ଚଳିପାରୁନାହାନ୍ତି। ଏଇଟା ହେଲା ଅସୁବିଧା।
କଣ୍ଟାପାହାଡ଼ ବାଲିପଶି। ମୁଁ ଗାଈ ଚୋରେଇ ଚୋରେଇ ବଞ୍ଚୁଛି। ଏମିତି ଘର ଦ୍ୱାର ସବୁ ଭାଙ୍ଗିଗଲାନି। ଆଉ 12 ଜଣ କୁଟୁମ୍ବ, ଆଉ କ'ଣ କରିବ? ସରକାର କିଛି ସାହାଯ୍ୟ ଦେଉନି। ସରକାରକୁ କହିମୁ ଆଜ୍ଞା, ଆମର ମାଇନ ମୁର୍ମୁରୁ ଆଉ ଘର ଦ୍ୱାର ଏମିତି ପଲାରେ ପଲା ବାନ୍ଧିକି ରହୁଛି। ତାଙ୍କ ଘର ନିହାତି ଦରକାର। ଆଉ ତାଙ୍କର ତ ସବୁ ଭାଙ୍ଗି ଭୁଙ୍ଗା ଗଲାନି, ପାଲରେ ଘୋରେଇ ହେଇକି ରହିଛନ୍ତି, ତାଙ୍କର କେହି ନାହାନ୍ତି।
ଏବେ ଦେଖିବାକୁ ବାକି ରହିଲା, କେବେ ପ୍ରଶାସନ ମାଇନ ମୁର୍ମୁଙ୍କ ପରିବାର ପାଇଁ ବାସଗୃହଟିଏ ଯୋଗାଇ ଦେଉଛି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।